ଅମିତ ଶାହଙ୍କ ଆଗମନ ଫଳରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇଛନ୍ତି। ବିଶେଷତଃ ଆମର ମହିଳା କାର୍ଯ୍ୟକର୍ତ୍ତାମାନେ ବହୁ ବହୁ ଉତ୍ସାହିତ ହୋଇଛନ୍ତି ଏବଂ ସେମାନେ ଗୋଟେ ପ୍ରକାରରେ ସଂକଳ୍ପ ନେବାକୁ ବସିଛନ୍ତି କି ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରିବା ପାଇଁ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ବିଜେଡ଼ି ଶାସନର ସମାପ୍ତି କରିବା ପାଇଁ ସେମାନେ ଗୋଟେ ପ୍ରକାର ସଂକଳ୍ପ ନେଇକି ଏଠୁ ଯିବେ। କାରଣ ଏ ମହିଳା ବିରୋଧୀ, ଜନ ବିରୋଧୀ, ଭ୍ରଷ୍ଟାଚାରୀ ସରକାର, ଇଏ ମା ଭଉଣୀମାନଙ୍କ ଓଢ଼ଣା ଖୋଲିବାଠୁ ଆରମ୍ଭ କରି ମା ଭଉଣୀମାନଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପ୍ରତିଦିନ ନାରୀର ଅପମାନ ଘଟୁଛି, ସରକାର ପାଖରେ ପ୍ରତିକାର ନାହିଁ ଏବଂ ଭ୍ରଷ୍ଟାଚାରର ଅନ୍ତ ନାହିଁ। ସବୁ ଅଫିସରେ ପିସି କାରବାର ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନର କିଛି ପରିଣାମ ନାହିଁ। ମୁଖ୍ୟମନ୍ତ୍ରୀ ସବୁ ଜାଣୁଛନ୍ତି, ତାଙ୍କ MLA ମନ୍ତ୍ରୀମାନେ ଜମି ଦୁର୍ନୀତି ହେଉ, ଚିଟଫଣ୍ଡ ଦୁର୍ନୀତି ହେଉ, ଖଣି ଦୁର୍ନୀତି ହେଉ, ସବୁଥିରେ ଜଡ଼ିତ। କେହି କେହି ଜେଲ୍ ଯାଇଛନ୍ତି, କିଏ ଜେଲ୍ରୁ ଆସିଛନ୍ତି, କିଏ ଯିବା ଅପେକ୍ଷାରେ ଅଛନ୍ତି। ତେଣୁ ଏ ସରକାରକୁ ସମାପ୍ତ କରିବା ପାଇଁ ମାତୃଶକ୍ତି ଗୋଟେ ଦୁର୍ବାର ସଂକଳ୍ପ ନେବାକୁ ଯାଉଛି।